ନମସ୍କାର। ଖୋର୍ଦ୍ଧା ଜିଲ୍ଲାରେ ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଡ଼ି ହୋଇ ରହିଥିବାରୁ ସମସ୍ତଙ୍କୁ ପ୍ରକାଶ ମହାରଣା ତରଫରୁ ବା ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଭାଇମାନେ, ବହୁତ ଦିନ ପରେ ଆମେ ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ମିଟିଂଟେ କରିବା ପାଇଁ ଯାଉଥିଲେ। ତ ବର୍ତ୍ତମାନ କରୋନା କଟକଣା ଯେମିତି ଚାଲିଛି, ଆମକୁ ବର୍ତ୍ତମାନ ପରମିସନ୍ ମିଳୁନି। କାହିଁକି ନା ଆମେ ଅନ୍ୟ ଜିଲ୍ଲାରେ, ଆପଣମାନେ ପ୍ରଶ୍ନ ଉଠାଇବେ ଯେ ଅନ୍ୟ ଜିଲ୍ଲାମାନେ କେମିତି କରୁଛନ୍ତି। ଭାଇ, ଓଡ଼ିଶାର ଯେତେ ଜିଲ୍ଲା ଅଛି ସବୁଠାରୁ ଅଲଗା ହେଉଛି ଖୋର୍ଦ୍ଧା ଜିଲ୍ଲା। ଓଡ଼ିଶାର ସବୁ ଜାଗାକୁ ଯାହା ବି ନିର୍ଦ୍ଦେଶ ଯାଉଛି, ଆମର ଖୋର୍ଦ୍ଧା ଜିଲ୍ଲାରୁ ହିଁ ଯାଉଛି। ତେଣୁ ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ଯେହେତୁ ହଟସ୍ପଟ୍ ଏରିଆ ହେଉଛି, ସେଥିପାଇଁ ଆମକୁ ପରମିସନ୍ ବର୍ତ୍ତମାନ ମିଳୁନାହିଁ ମିଟିଂର ଆୟୋଜନ କରିବା ପାଇଁ। ତେଣୁ ଆଜି ମୁଁ କଲେକ୍ଟର ଅଫିସ୍ ଯାଇଥିଲି। ମୁଁ ନିଜେ କଲେକ୍ଟରଙ୍କ ସହିତ କଥା ହେଲି, ମାନେ ତାଙ୍କର ଚାମ୍ବରକୁ ଯାଇକି ସେ ମୋତେ କହିଲେ, ବହୁତ ବଢ଼ିଆ କାମଟିଏ ଆପଣମାନେ କରୁଛନ୍ତି, ରୋଡ଼ ସେଫ୍ଟି ବିଷୟରେ ଡ୍ରାଇଭର ଭାଇମାନଙ୍କୁ ବୁଝାଉଛନ୍ତି, ବହୁତ ବଢ଼ିଆ କଥା। ସୀତାଂଶୁ ରାଉତ ଆମର କଲେକ୍ଟର ଅଛନ୍ତି। ତ ମୋତେ କହିଲେ, ଯଦି କରୋନା କଟକଣା ଚାଲିଛି, ଆପଣ ତା ରିସ୍କ ଭିତରେ ରିସ୍କ ନେଇକି କରନ୍ତୁ ନାହିଁ। କାରଣ ଆପଣଙ୍କୁ 50, ବର୍ତ୍ତମାନ ତ ଖୋର୍ଦ୍ଧା ଜିଲ୍ଲାରେ ଆମେ ଅର୍ଡ଼ର କରିଛୁ ଯେ କୌଣସି ମିଟିଂ ଭୋଜିଭାତ ଆପଣମାନେ କରିପାରିବେନି। ତ ଯଦି ଭୋଜିଭାତ ଆମେ ନ କରିପାରିବା, ଆମେ ଯଦି 50 ଜଣଙ୍କୁ ତ ଆମେ ତ ନେଇକି ଗୋଟେ ଜିଲ୍ଲା ମିଟିଂ କରିପାରିବାନି। ଗୋଟେ ବ୍ଲକ୍ ହେଲେ ବି ଚଳେଇ ହେବ, କିଛି ଅସୁବିଧା ନାହିଁ। ତାପରେ ଯଦି ଆମେ ବରୁଣେଇ ଜାଗାଟାକୁ ଚେଞ୍ଜ କରିକି ଅନ୍ୟ ଜାଗାକୁ ଯାଉଛେ, ତ ଅନ୍ୟ ଜାଗାକୁ ଗଲେ ଯଦି ସେଇଠି କୌଣସି ପ୍ରକାର ଖବର ପାଇକି ଯଦି ପୋଲିସ ବା ସରକାର ପ୍ରଶାସନ ଯାଇକି ପହଞ୍ଚେ, ତ ଆମେ କ'ଣ କରିପାରିବା? ତ ଆଗ ଧାଡ଼ିର ଭାଇମାନଙ୍କୁ ପୋଲିସ ନେଇଯିବ। ନେଇଗଲା ପରେ ଯଦି ଆମେ ସରକାର ବିରୋଧ କାମ କରୁଛେ ବୋଲି ସେମାନେ ଆମ ନାଁରେ ୱାରେଣ୍ଟ କରିକି ଆମକୁ କୋର୍ଟ ଫରୱାର୍ଡ଼ କରିବେ। ତ ଭାଇ, କିଛି କାମ କରିବାକୁ ଗଲେ ଏମିତି ବି ସାମ୍ନା ଆଗାମୀ ଦିନରେ ଭବିଷ୍ୟତରେ ଏମିତି ସାମ୍ନା କରିବାକୁ ପଡ଼ିବ ବା ଆମେ ପଛେଇବୁ ନାହିଁ, କରିବୁ। ଆମେ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରିଛୁ ମାନେ ତାଙ୍କ ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ତେଣୁ ଭାଇ, ଖୋର୍ଦ୍ଧା ଜିଲ୍ଲା ଆଡ଼ମିନ୍ ହିସାବରେ ପ୍ରକାଶ ମହାରଣା ଆପଣମାନଙ୍କୁ ନିବେଦନ କରୁଛି, ଆମେ ଯେମିତି ଘୋଷଣା କରିଥିଲେ ଡେଟ୍ ତାରିଖ ଆମେ ଏଇ ଦିନ କରିବା ବୋଲି 18 ତାରିଖ, ଏପ୍ରିଲ 18 ତାରିଖ, ତ ଭାଇ ସେଇ ଏପ୍ରିଲ 18 ତାରିଖରେ ବର୍ତ୍ତମାନ ମିଟିଂ କରିହେବ ନାହିଁ। ତ ଆପଣମାନେ ପୁଣି ସହଯୋଗ କରିବେ ଆଗାମୀ ଆଉ ଗୋଟେ ଡେଟ୍ ପାଇଁ, ଯେତେବେଳେ କରୋନା କଟକଣା ଉଠି ଯାଇଥିବ ସବୁ ଜିଲ୍ଲାରୁ ବା ଆମ ଖୋର୍ଦ୍ଧା ଜିଲ୍ଲାରୁ, ତ ସେତିକି ବେଳେ ଆମେ ଗୋଟିଏ ମିଟିଂର ଆୟୋଜନ କରିବା। ବହୁତ ଦୁଃଖର କଥା, ମିଟିଂଟା କ୍ୟାନସଲ୍ ଆମର କରାହେଉଛି, ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ଦିନର ପ୍ରଚେଷ୍ଟା ପାଣିରେ ମିଳେଇ ଯାଉଛି। ତ ମୁଁ ନିବେଦନ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଭାଇମାନଙ୍କୁ, ଖୋର୍ଦ୍ଧା ଜିଲ୍ଲାର ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ଆଉ ଗୋଟିଏ ଡେଟ୍ରେ ଆମେ ମିଟିଂର ଆଲୋଚନା କରିବା, ଯେତେବେଳେ କି ଆମର କରୋନା କଟକଣା ନଥିବ। ତେଣୁ ଆପଣମାନେ ପ୍ରଶ୍ନ ଉଠାଇବେ ଯେ ଯେଉଁଠି ଇଲେକ୍ସନ୍ ହେଉଛି ସେଠି କରୋନା ହେଉନି। ଭାଇ, ସରକାର କଥା କ'ଣ କରିପାରିବା? ସେଇ ସରକାରକୁ ଆମେ ସିଲେକ୍ସନ୍ କରିଛେ, ତ ସେଇ ସରକାର ଆମରି ପେଟରେ ନାତ ମାରୁଛି, ଆମକୁ ଶୋଷଣ କରୁଛି। ତ ଶୋଷଣ କରି କରି ମାନେ ଏମିତି ଶୋଷଣ କରୁଛି, ତ ଡ୍ରାଇଭର, ଗୋଟେ ଡ୍ରାଇଭର, ସାଧାରଣ ଡ୍ରାଇଭରଟିଏ ତାର ଦରମା ବା କେତେ, ସେ ତଳିତଳାନ୍ତ ହେଇଯାଉଛି। ତ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଭାଇମାନଙ୍କ ପାଇଁ ବହୁତ ପଦକ୍ଷେପ ନେବ ଆଉ ସବୁବେଳେ ଡ୍ରାଇଭର ଭାଇମାନଙ୍କ ପଛରେ ନିଶ୍ଚୟ ଠିଆ ହେବ। ଆପଣମାନଙ୍କ ପାଇଁ ଆଗାମୀ ଦିନରେ ବହୁତ ସୁବିଧା ଅଛି ସରକାରଙ୍କ ତରଫରୁ, ଆପଣ ପାଇବେ, ସେଇଟା ବି କରାଯିବ। ତ ଖୋର୍ଦ୍ଧା ଜିଲ୍ଲା ଆଡ଼ମିନ୍ ହିସାବରେ ଏତିକି କହିବି, ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଏପ୍ରିଲ ଏଇ ମାସର ଯେଉଁ ମିଟିଂଟା ଆମର ବରୁଣେଇ ପାଖରେ ଥିଲା ଭାଇ, ସେଇଟା ଆଗାମୀ ଦିନକୁ ଚେଞ୍ଜ କରା ପରିବର୍ତ୍ତନ କରାଯାଉଛି। ତେଣୁ କୌଣସି ବି ଭାଇ ଖରାପ ଭାବିବେ ନାହିଁ। ଆଉ ଯଦି ଆମେ ଜାଗା ଚେଞ୍ଜ କରିକି କରିବା, ଯଦି ଆମକୁ କିଛି ଅସୁବିଧା ହୁଏ, ତାହେଲେ ଆମକୁ ସାହାଯ୍ୟ କରିବ କିଏ? ସଦସ୍ୟ ଭାଇମାନେ ତ ଗୋଟେ ପିନ୍ ଦେଉନାହାନ୍ତି, ସାଧାରଣ କଥା, ଗୋଟେ ପିନ୍ ଦେଉନାହାନ୍ତି କାହାର ଅସୁବିଧା ସୁବିଧା ହେଲେ ତ ସେମାନେ ଥାନା ଫାନା ଯାଇକି ଲଢ଼ିବେ କେମିତି ନା? ତେଣୁ ସେଇଟା କଥା ନୁହଁ। ତେଣୁ ଆମେ ସରକାରଙ୍କ ଗାଇଡ଼ଲାଇନ୍ ପ୍ରଥମେ ମାନିବାକୁ ପଡ଼ିବ, ତ ସେଇ ହିସାବରେ ଆମକୁ ଚାଲିବାକୁ ପଡ଼ିବ। ତ ନିବେଦନ ରହିଲା ଭାଇମାନେ, ଏପ୍ରିଲ 18 ତାରିଖ ଆମର ବରୁଣେଇ ପାଖରେ ମିଟିଂ ହେବ ନାହିଁ। ଆଉ ଥରେ ସବୁ ଭାଇମାନଙ୍କୁ ନମସ୍କାର। ଖୋର୍ଦ୍ଧା ଜିଲ୍ଲାରେ ଆପଣମାନେ ଆମକୁ କ୍ଷମା କରିଦେବେ ଆଡ଼ମିନ୍ ଭାଇମାନଙ୍କୁ, ଆଉ ଆଡ଼ମିନ୍ ଭାଇମାନଙ୍କୁ ଆପଣମାନେ ସହଯୋଗ କରନ୍ତୁ। ଆଗାମୀ ଦିନରେ ଆହୁରି ଆମେ ଏଇଭଳି ମିଟିଂ କରିବା, କିନ୍ତୁ କରୋନା କଟକଣା ପାଇଁ ଆମର ଖୋର୍ଦ୍ଧା ଜିଲ୍ଲା ମିଟିଂଟା କ୍ୟାନସଲ୍ କରାଯାଉଛି। ନମସ୍କାର। ଖୋର୍ଦ୍ଧା ଜିଲ୍ଲାରେ ସବୁ ଭାଇମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ ମୁଁ ପ୍ରକାଶ ମହାରଣା, ଖୋର୍ଦ୍ଧା ଜିଲ୍ଲା ଆଡ଼ମିନ୍। ଜୟ ଜଗନ୍ନାଥ।